ଚୋବେଇବ, ସେ କଡୁ ଗୋଟେ ଡବା ରଖିଥିବ, ପକେଇବ।
ହେବି ସକାଳେ ତାଙ୍କୁ ପଚାରିଥିଲି, ଆଉ ଗୋଟେ ପଟା କରିଦେବି। ହିଷ୍ଟ୍ରି ଲେକ୍ଚର ଭଳିଆ ଦେଖାଯାଉଛି।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। ସକାଳୁ ଦେଖିପାରୁଥିବେ, ଟୋଟାଲ୍ ଉଠିବାକୁ ଇଚ୍ଛା ହେଉନି, ପୁରା ଅଳସୁଆମି ଅଳସୁଆମି ଲାଗୁଛି, କିନ୍ତୁ ଉଠିବାକୁ ତ ପଡ଼ିବ। ଏଠି କିନ୍ତୁ ଗେଲୁର ଗୁଡୁଲର ପୁରା ମଜାରେ ଶୋଇଛନ୍ତି। ଯିବା ସକାଳୁ ଆଉ ଗୁଡୁଲର ଯେହେତୁ ସ୍କୁଲ ଟାଇମ୍ ଚେଞ୍ଜ ହେଇଯାଇଛି, ଏବେ ତା ପାଇଁ ଟିକେ ଭଲ କି ଟିଫିନ୍ କରିକି ଦେବାକୁ ନା ଘରେ ପହଞ୍ଚୁ 2:30, 3ଟା ହେଇଯିବ। ଆମର ଏଠି ପ୍ରିୟ ପତି ବାବୁ ଦେଖିବେ କେତେ ଆରାମରେ ଶୋଇଛନ୍ତି ପୁରା। ସେ ମାନେ ଅଧିକ ଜାଗାରେ ଶୋଇବେ ବୋଲି ଜମା ଉପରେ ସେ ଶୋଉନାହାନ୍ତି। ସମୟ ଆସି 7:10 ହେଲାଣି। ଆଉ ଏଠି ଦୁଇ ଜଣଙ୍କ ରୁଟିନ୍ ତ ସଜାଡ଼ି ଦେଇଛି। ଗୁଡୁଲର ରୁଟି କ୍ଷୀର ଏଠି ରେଡ଼ି, ଗୁଡୁଲର ଟିଫିନ୍ ରେଡ଼ି। ସେ ଏଠି ପିଆଜ ପରଟା, ପୋଟଳ ଭଜା ଟିକେ ଥିଲା, ଦେଇଦେଲି ଗରମ କରିକି, ଆଉ ଟମାଟୋ ସସ୍ ଦେଇଦେଇଛି। ଆଉ ଗେଲୁ କ'ଣ ଟିଫିନ୍ ନେବ ଦେଖେ, ତାଙ୍କ ୱାଟର ବୋତଲ ତ ପୁରେଇ ଦେଇଛି। ଏଇ ଗେଲୁ, ତୁ କ'ଣ ଟିଫିନ୍ ନେବୁ କହ। ଭାଇ ତାର ପିଆଜ ପରଟା ନେଲା, ତୁ କ'ଣ ନେବୁ କହ, ତୋ ପାଇଁ କରିବି। କ'ଣ ନେବୁ? କେକ୍ ଆଉ କ୍ରିମ୍ ବିସ୍କୁଟ ନେବୁ ନା ମ୍ୟାଗି ନେବୁ? ହଁ, ଏଟା କହ ଜଲ୍ଦି, ଟାଇମ୍ ହେଇଯାଉ, 7:05 ହେଲାଣି। କ'ଣ ନେବୁ? ଆଜି ଆସିଲା ବେଳକୁ 12ଟା, ଧଡ଼ି ଶୁଖିଯିବ। ତୁ କ'ଣ ନବୁ ଟିଫିନ୍ କହ ମତେ ଆଗ। ପାସ୍ତା ସବୁବେଳେ ଖାଇଲେ ଭଲ ନୁହଁ। ପାସ୍ତା ବି ଖାଉନୁ, ମିସ୍ ପାଟି କରୁଛନ୍ତି, ତମେ ଦଉଛ, ସେ ସେଗୁଡ଼ା ଖାଉନି, ଫେରେଇକି ଆଣୁଛୁ, ମୁଁ ଖାଉଛି। ମୁଁ କେକ୍ ଆଉ କ୍ରିମ୍ ବିସ୍କୁଟ ଦେଇଦେବି, ହେଲା? କେକ୍ ଆଉ କ୍ରିମ୍ ବିସ୍କୁଟ ଦେଇଦେବି। ସବୁଦିନ ନଉଛୁ କେକ୍ କ୍ରିମ୍, ଆଉ ତାହେଲେ ମ୍ୟାଗି କରିଦଉଛି। ହଁ ହଁ, ଆଉ କ'ଣ ଦେବି? ଆଉ ପକୁଡ଼ି ନବୁ? ପକୁଡ଼ି? ଏ ତୁ କ'ଣ ନବୁ କହ, ସମୟ ଯାଉଛି। ସେଇ ବିସ୍କୁଟ କେକ୍ ହିଁ ନେଇକି ଲାଷ୍ଟକୁ ଯିବୁ। ତୁ ଶୀଘ୍ର ବ୍ରସ୍ କର। ଗାଡ଼ି ଆଜି କୋଉ ଗାଡ଼ି ଆସିବ, ମୁଁ ସାର୍ଙ୍କୁ ପଚାରେ। ତମେ ଟିକେ ସାର୍ଙ୍କ ସହ କଥା ହେଇକି ନହେଲେ ଆସିବ।
ସକାଳ ବର୍ତ୍ତମାନ 8:15 ହେଇଛି। ଲୋକ ତାଙ୍କ ଗୋଡ଼ ଟେକି ଫରିଆ ଟେକି ବସିଲେଣି। ବର୍ତ୍ତମାନ କାମଧନ୍ଦା କିଛି ନାହିଁ, ବସିଲେ ଟିପ୍ ଟାପ୍, ଆଉ କ'ଣ। ସ୍କୁଲ ଖୋଲିଗଲେ ଗଲା ନା, ଟେନସନ୍ ଫ୍ରି। ଛୁଆଙ୍କୁ ବିଦା କରିଦେଲେ, ବସିଲେ ଆଉ।
ନା ନା, ମୋ ସ୍ତ୍ରୀ କରିଛି ଏଠି, ଭାଉଜ ଗୋଡ଼ ଉପରେ ଗୋଡ଼ ପକେଇ ବସିଛି।
ଗୋଡ଼ ଉପରେ ଗୋଡ଼ ପକେଇ ବସିଛି ଏଠି ବା। ମୁଁ କଣ ଦେଖିବି?
ବଡ଼ ଗୋଡ଼ ଉପରେ ଗୋଡ଼ ପକେଇ ବସନ୍ତିନି କି ସାନଟା?
ଆଉ ଗୋଟେ ନେଇ ଆସୁନ, ଗୋଡ଼ ତଳେ ଥୋଇଦବ, ନମ୍ବେଇ ଦବ।
କଥା ନା ନାଇଁ?
ନମ୍ବେଇ ଦବ, ପାନ ବଟୁଆଟା ସେଇ କଡ଼କୁ ଥୋଇଦବ। ଚୋବେଇବ, ସେ କଡ଼କୁ ଗୋଟେ ଡବା ରଖିଦବ, ପକେଇବ, ମାରିବ ଧରି।
ଆଉ
ସକାଳୁ ଭାଇ ତାର ସେଠି ଗାଡ଼ି ଦଉଛି।
ଭାଇ ଆସି ସାରିଲାଣି?
ଭାଇ କେତେବେଳେ ଆସି ସେଠି ଗାଡ଼ି ଦଉଛି।
ମୁଁ ବସିଲି, ମୁଁ ଏତେ ଆସିଲେନି ଖାଇ।
ତାର ଆସି ବୋଧେ ଗାଡ଼ି ଭଡ଼ା ଯିବେ କଣ?
ରାତି ସାରା ଶୋଇନାହାନ୍ତି।
କାଇଁ?
ମୁଁ ଶୋଇନି କୋଉଠି, ସେ ଆସିଲେ 11:30 ରାତିରେ। ପୁଣି 2ଟା ରାତିରେ ପମା ଫୋନ କଲା।
କାଇଁ, ତା ବୋଉ ଦେହ ଖରାପ?
ନାଇଁ, ତା ଭାଣିଜୀର କଣ ମାଟିଆ କାଳ ହେଇଯାଇଛି, ଛାତି ଫାତି କଣ ହଉଛି।
ଓହୋ।
ପୁଣି 2ଟା ରାତିରେ ଗଲେ, 2ଟା ରାତିରେ ଗଲେ, 5ଟାରୁ ଆସିଲେ, ଖାଇକି ପୁଣି ଗଲେ।
ମାଟିଆ କାଳ ମାନେ?
ହଳଦିଆ କାଳ।
ବୁଝିଲି ବୁଝିଲି, ପମା ଏଇ ଭାଣିଜି।
ହୁଁ, କହୁଥିଲି ଯାଇଥିଲେ ତାକୁ ନେଇକି ସନ୍ଧ୍ୟାବେଳେ। ସେଠୁ ଆଉ ତମ ସେ 7ଟାରେ ଆସିଲେ, ଝିଅକୁ ନେଇ ଆସିଥାନ୍ତା, ଟିକିଆ ନାହିଁ। ପୁଣି ରୂପା କହିଲା ମୋ ଗାଡ଼ି ତେଲ ନାହିଁ, ଗୋଟେ ଗାଡ଼ି ନେଇକି ଗଲେ, ରୂପା ନେଇକି ଆଇଲା ଝିଅକୁ।
ଖାଇବା ସବୁ ରେଡ଼ି ହେଇଗଲାଣି? ଏଇ ହୁଁ, ମାସ ପୁରିଲା ତ ପଇସା ଠଙ୍ଗ ଠଙ୍ଗ ନେଇଯାଉଛ। କାମରେ କାହିଁ ଏମିତି କରିଥିଲି ଥିବା ଆଉ?
ଆମ ମାନଙ୍କ ଚାକିରି ଏମିତିଆ ଚାକିରି, ବିନା ଦରମାରେ ଆମେ ଖଟୁ।
ହଁ, ଅଏସ କରୁଛ କଣ, ଆଉ ଖଟୁଛ କଣ? ଆଉ କଣ, ଏଇଠି ଅଧଘଣ୍ଟା ଖଟିଦେଲେ ଗଲା, ଶୋଇଲ ଗୋଡ଼ ଉପରେ।
ଅଧଘଣ୍ଟା, ସକାଳ 6ଟାରୁ ନନଷ୍ଟପ୍ କାମ ଚାଲିଛି।
ହୁଁ, ଏଇଆ କହିଲି, ଏଇ ତ ସରିଗଲା, ତାପରେ ଗାଧେଇ ପାଧେଇ ଅଏସ କଲ।
ଗାଧେଇ ପାଧେଇ ପୁଣି ଯିବି ଛୁଆଙ୍କୁ ଆଣିବାକୁ। ତାପରେ ଗୁଡୁଲର ସବୁ PDF ଆସିଛି, ତାକୁ ଲେଖୁଛି ବସି। ତାପରେ ଛୁଆ ଆସିବେ, ଛୁଆ ଖାଇବେ, ଛୁଆ ମୋର ତ ଆଜିଠୁ ପୁଣି 2ଟା ଟାଇମ୍ ହେଇଗଲା ଯେ ମୁଁ ଶୋଇପାରିବି ନ ଶୋଇପାରିବି ସନ୍ଦେହ। ଏକା ସାଙ୍ଗରେ ଆସୁଥିଲେ ଦି ଜଣଙ୍କୁ ଗୋଟେ 1:30 ଭିତରେ ଧରିକି ଶୋଇପଡୁଥିଲି। ଏବେ ଇଏ ଶୋଇବ, ସିଏ ଆସିଲା ବେଳକୁ ଇଏ ଉଠିଯିବ, ଗଲା ମୋ ଶୋଇବା ବି ବନ୍ଦ। ସେଥିରେ ବି ନଜର ଲାଗିଗଲା।
ନଜର ତ ମୋର ଲାଗିଲା ଆଗ, ମୁଁ ବେଶୀ ନଜର ଲାଗିଲା। ଆଚ୍ଛା, ମୁଁ ଏଠି ଦିନ ରାତି ଏଠି ଖଟୁଛି ପଡ଼ିବ, ଇଏ ଏଠି ଯାଇ ଶୋଇଛନ୍ତି, ଏସି ଲଗେଇ ଦେଇ ଶୋଇ ପଡ଼ିଛନ୍ତି। ମୋର ନଜରଟା ବେଶୀ ଲାଗିଯାଇଥିବ।
ପିଆଜ ଗ୍ୟାସ୍, ପିଆଜ କାମ ଛିଲେ, ପୋଛା ହେଲେ ଅରୁଆ ଯାହା ହବ। ମୁଁ କହିଲି କାଲି ଉଷୁନା ହେଇଛି ତ ସବୁ କାମ ଛିଡ଼େଇଦେବି। କଳମ ଶାଗ ଭାଜିଦେଲି, ସଜନା ଶାଗ ଦୁଇଟା ବୋଉ କାଲି ତୋଳିଥିଲେ, ତାକୁ ଟିକେ ଭାଜିଦେଲି।
ହଉ, ଯିବା ଗାଧେଇବା।
ବେକାରିଆ ସର୍ଫ ଆଣିଲି ଯେ ମୋ ହାତ ପୁରା ନିଆଁ ଲାଗିବ।
ଭଲ ହେଇଛି, ବଢ଼ିଆ ହେଇଛି, ସବୁବେଳେ ଶସ୍ତା।
ଶସ୍ତା ନୁହଁ, ମୁଁ ସେ ବାଲ୍ଟିଟା ଫ୍ରି ଥିଲା ବୋଲି ମୁଁ ଆଣିଲି, ନହେଲେ ଶସ୍ତା ନୁହଁ। ମୋ ହାତ ପୁରା ପୁରା ଇଏ ହେଇଗଲାଣି।
ଶସ୍ତାରେ ହିନସ୍ତା।
ଶସ୍ତାରେ ହିନସ୍ତା ନୁହଁ।
ଯିବା ଗାଧେଇବା।
ଗାଧେଇକି ଆସିଲି ଆଉ ଏବେ ସକାଳର ଜଳଖିଆ କ'ଣ? ସକାଳ ଜଳଖିଆ ଦିନ 10ଟାରେ ହେଉଛି। ଏବେ ଡେରି କରି ବି ଖାଇବାକୁ ପଡ଼ିବ ନା, ଗୁଡୁଲ ଆସିଲା ବେଳକୁ 2ଟା 2:30 ହେଇଯିବ, ଭୋକ ଲାଗିବ। ତେଣୁକରି ଡେରି କରି ସବୁ ଖାଦ୍ୟଟା ଖାଇଲେ ଟିକେ ଡେରି କରି ଖାଇବାକୁ ପଡ଼ିବ, ଶୀଘ୍ର ଖାଇଦେଲେ ହଇରାଣ। ଆଉ ଏବେ କ'ଣ ଗେଲୁ ଖାଇଲା ପରେ ଆମେ ଗୋଟେ ସୁଦ୍ଧା ଖାଇ ଦେଉଥିଲୁ ନାନୀଙ୍କର 1 1:30ରେ। ଏବେ ଖାଇଲା ବେଳକୁ ଯାହା ଟିକେ ଡେରି ହେବ। ତମର ସକାଳ ଜଳଖିଆରେ କ'ଣ ଆପଣମାନଙ୍କୁ ଦେଖାଉଛି, ଯୋଉଟା ଆଜି ରୁଟିନ୍। ମୁଁ କାଢ଼ିନି ମୋବାଇଲରୁ ଚାର୍ଜ, ତମର ମୋବାଇଲ ତମର। ହଁ, ବାଜେ ଲୋକଟା, ନିଜେ କାଢ଼ି ଦେଇକି
ଏଇଟା ପବନ ସାଙ୍ଗେ ଗପୁଲା, କିଏ ଫୋନ ମାଇଲା କାଇଲା?
ତାପରେ ମୋର ମନ ନାହିଁ।
କାଇଁ ମନେ ନାହିଁ?
ତମ ଫୋନ ଏଠି ଖଟ ଉପରେ ପଡ଼ିକି ରିଙ୍ଗ ହଉଥିଲା, ତମେ କାହା ସାଙ୍ଗେ କଥା ହେଇକି ଏଠି ଥୋଇକି ଯାଇଥିଲ, ମିଛ କୁହ ନା। ହଁ, ତମର ରୁଟି, ବ୍ଲାକ୍ ଟି ଆଉ ତା ସାଙ୍ଗେ ଟିକେ ବିସ୍କୁଟ ଖାଇବି, ଗୁଡ୍ ଡେ ବିସ୍କୁଟ। ଆଉ ସାର୍ଙ୍କର ରୁଟି, ପୋଟଳ ତରକାରୀ, ପାମ୍ପଡ଼, ସଜନା ଶାଗ ଭଜା, କଳମ ଶାଗ ଭଜା। ଆଜି ଶାଗ, ଖାଲି ଶାଗ ଶାଗ।
ସବୁ ଗ୍ୟାସ୍ ହେଇଯିବ।
ହଁ, ଶାଗ ଖାଇଲେ ଭିଟାମିନ୍ ବଢ଼ିବ, ଆଖିକି ଭଲ ଦେଖାଯିବ। ପିଲାବେଳେ ଶାଗ ବହୁତ କମ୍ ଖାଇଛେ ବୋଲି ଆଖି ଶୀଘ୍ର ବାପ ପୁଅଙ୍କର ଖରାପ। ମୁଁ ହେବି ସବୁବେଳେ ଶାଗ ଖାଉଛି।
ଚାରିଟା ଫୋନ କରିଥିଲା।
ମୁଁ ଜାଣିନି, ମୁଁ ଛାତ ଉପରୁ ଲୁଗାପଟା ଶୁଖେଇକି ଆଇଲା ବେଳକୁ ରିଙ୍ଗ ହଉଥିଲା, ମୁଁ ରିସିଭ୍ କଲି। ଚାଲ ଯିବା ଜଳଖିଆ କରିବା। ଟାଇମ୍ ତ 10ଟା ହେଇଛି, 11ଟାରେ ଗେଲୁକୁ ଆଣିବାକୁ ଯିବି। ଚାଲ, ଆଉ ଗୋଟେ ଛୁଆ 10:30, 10ଟା 10:30ରେ ସ୍କୁଲ ଗଲେ। ବର୍ଷାରେ ପୁରା ଫସିଛୁ ଆମେ, ତଥାପି ଆମେ ଓଦା ହେଇଯାଇଛୁ। ଗେଲୁ ପୁରା ଓଦା ହେଇଯାଇଛି। ଏଇଠି ଅପେକ୍ଷା କରୁଛୁ, ବର୍ଷା ଛାଡ଼ିଲେ ଯିବୁ। ରେନକୋଟ୍ ଆଣିବାକୁ ମନେ ପଡ଼ିଲାନି, ତରତରରେ ପଳେଇ ଆଇଲୁ। ଗେଲୁ, ତୁ ବର୍ଷାରେ ଓଦା ହେଇଛୁ ଆଜି? ମୁଣ୍ଡ କୁଣ୍ଡେଇ ହଉଛି? ବର୍ଷାରେ ଓଦା ହେଇଗଲା, ଉଙ୍କୁଣି ହେଇଯାଇଛି କି ମୁଣ୍ଡରେ? ଆମର ପୁଣି ପୁରୁଣା ରୁଟିନ୍ ଫେରି ଆସିଲା ନା, ଖାଇବା 2:30। ତ ଖାଇଦବ, ଗ୍ୟାସ୍ ହେଇଯିବ, ଅପେକ୍ଷା କରିବନି। ମୁଁ ମୋର ରୁଟି ଗୋଟେ ଖାଇ ଦେଇଥିଲି।
ମୁଁ କିଛି ଖାଇନି ଆଜି ଗୁରୁବାରେ, ନହେଲେ ମିକ୍ସଚର ଫିକ୍ସଚର ଟିକେ କଣ ଖାଇ ଦେଇଥାନ୍ତି।
ନାଇଁ, ରୁଟି ଖାଇ ଦେଇଥାନ୍ତ, ରୁଟି ଥିଲା। ମୁଁ ଏବେ ରୁଟି ଅଧିକା କରିଥିଲି, ମତେ ଭୋକ ଲାଗିଲା, ମୁଁ ରୁଟି ଆଉ ଇଏ ଲଗେଇ ଖାଇଦେଲି, ଗୁଡ଼ ଟିକେ ନେଇକି ଡବାରୁ ମୋଡ଼ିଦେଲି, ଖାଇଦେଲି।
ନା, ମୁଁ ରୁଟି ଖାଇ ଦିଟା ପରଟା ଖାଇଥିଲି।
ନା, ମୁଁ ହେବି ସକାଳେ ତାଙ୍କୁ ପଚାରିଥିଲି, ଆଉ ଗୋଟେ ପରଟା କରିଦେବି କି?
ଆଉ ମିକ୍ସଚର ବି ମିକ୍ସଚର ବି କାଟି ପାରିବୁ।
କାଲିଠୁ ଆମେ ଖାଇଦବା, ସିଏ ତାର ଆସିଲେ ଖାଇବ ନା କଣ? ତୁ ତୋ ଥାଳିରେ ଖାଇବୁ, ଆମେ ଆମ ଥାଳିରେ ଖାଇବୁ।
ତୋର ବଡ ବଡ କଣ ଲିଙ୍କ ରହିଲା? ତୁ ମୋ ସାଙ୍ଗେ, ମୁଁ ଜାଣିନି।
ତୋର ବଡ ମାମା ସାଙ୍ଗେ କଣ ଲିଙ୍କ ରହିଲା?
ଆଉ ତୁ ସେ ତ ତାଙ୍କ ଥାଳିରେ ଖାଏ, ତୁ ତୋ ଥାଳିରେ ଖାଇବୁ। ତୁ ମୋ ସାଙ୍ଗେ।
ଚନ୍ଦୁ ସାଙ୍ଗରେ ଖାଇଦବ ହେଲା।
ତାର ଆଜି ଡେରି, ନହେଲେ ମୁଁ ତାକୁ ଶୁଆଇ ଦେଇଥାନ୍ତି। ଡେରି ହେଇଗଲା ସବୁ, ବର୍ଷା ହେଲା ବୋଲି। ଭୋକ ଲାଗିଲାଣି ଜୋର।
ମୁଁ ଆଜି କଟକ ଯାଏଁ ଦେଖିନି।
ତମ ଘରେ ଯେତେବେଳେ ଛୁଟି ହେଇଥିଲା, ମୁଁ ତାକୁ ନେଇକି ଆସିକି ଗହିରରେ ଠିଆ ହେଲି, ବର୍ଷା ଜୋର ହେଲା। ଯାହା ହଉ, ଆଜି ଆମର ଗେଲୁର ପ୍ୟାଣ୍ଟ ସାର୍ଟ କପଡ଼ା ପଳେଇ ଆସିଲା।
କାହିଁକି? ଠିକ ଅଛି, ମୁଁ ଠିକ ଅଛି। ବଡ଼
ନା, ଜାଣିପାରୁନି, ତମେ ଜାଣୁ, ତମକୁ ଠିକ ଲାଗୁଛି, ଠିକ ଲାଗୁଛି।
ବଡ଼ ଦେଖାଯାଉଛି।
ବୋଉଙ୍କୁ ଡାକିକି ଟିକେ ପଚାରୁନ, ବୋଉଙ୍କୁ ଜଣା ପଡ଼େ।
ଦରି ଫରି ପଚାରୁନ।
ନାଇଁ, ମତେ ଦିଅ, ମୁଁ ଧରିଛି, ନହେଲେ ଏଇଠି ଥୋଇଦିଅ ସବୁ।
ଏଇଟା ଗୋଟେ ଫାଷ୍ଟ ଟ୍ରାକ୍।
ମୁହଁକୁ ଦେଖିଲା ମତେ ଚିଡ଼ି ଲାଗୁଛି। ମତେ
ଚଷମା ଦେଖିଲେ ଠିକ ହଉଛି ମୁହଁକୁ ନା ବଡ଼ ହଉଛି? ନାଇଁ।
ଏ ନୂଆ ଫ୍ରେମ୍, ଫ୍ରେମଟା ଚଏସ୍ ହେଲେ ତାର ଚଷମା ତିଆରି ହବ।
ବଡ଼ ଦେଖାଯାଉଛି ମତେ କାହିଁକି?
ନାଇଁ, ମୁଁ ଭାବୁଥିଲି ସେ ବଡ଼, ମୁଁ କହିଲି କାଳେ କଣ ବଡ଼ ବଡ଼ ଦେଖାଯାଉଛି, ବଡ଼ ଦେଖାଯାଉଛି ଆକ୍ଚୁଆଲି।
ଏ ଫ୍ରେମ୍ ଗୁଡ଼ା ମତେ ଭଲ।
ବହୁତ ବଡ଼ ଦେଖାଯାଉଛି।
ଏ ଫ୍ରେମ୍ ଗୁଡ଼ା ଭଲ ନୁହେଁ।
ଭଲ ନାହିଁ, କିନ୍ତୁ ଇଏ ପୁରା ବୁଢା ଭଳିଆ ଦେଖାଯାଉଛି। ଏବେ କହିଲି ବୋଉଙ୍କୁ ଡାକିକି ଦେଖାଅ।
ଏଇଟା ଫାଷ୍ଟ ଟ୍ରାକ୍ର, ଏଇଟା ବହୁତ ପଇସା ଅଛି। ଏଇଟା ଦେଖିଲି, ଏଇଟା ସବୁ ମାନେ ଫ୍ରେମ୍ ଗୁଡ଼ା କ'ଣ ଭାଙ୍ଗିବ, ଇଏ ହବନି। ବାଡ଼ିଆ ପିଟା ହଉଛନ୍ତି ଦି ଭାଇ ଯାକ।
ସେ ଆଉ କ'ଣ ସମୟ ଅଛି?
ଏଇଟା ଦେଖିଲି।
ନାଇଁ, ଟିକେ ଛୋଟ ଅଛି, ସ୍ଲାଇଡ୍ ଛୋଟ ନା।
ଆଉ ମୁଁ କହୁଛି କ'ଣ ଦେଖ, ଏଗୁଡ଼ା କିନ୍ତୁ କମ୍ ପଇସା ବାଲା। ଏଗୁଡ଼ା ସବୁ କ'ଣ କହିଲି, ଏଗୁଡ଼ାକ ଫ୍ରେମ୍ ଗୁଡ଼ା।
ଏଇଟା କିନ୍ତୁ ସରୁ ଗୁଡ଼ାକ।
ହୁଁ, ଏଇଟା ସରୁ। ଇଏ ଦେଖ, ଇଏ ଫ୍ରେମ୍ କିନ୍ତୁ ଏଇ ଯୋଉ ସ୍ପ୍ରିଙ୍ଗ ଉପୁଡ଼ି ଯାଉଛି, ଇଏ ସ୍ପ୍ରିଙ୍ଗ ବି ଉପୁଡ଼ି।
ଛୋଟ ଏଇଟା ପିନ୍ଧେଇଲା ଗୋଟେ ଦେଖିବା। ଏଇଟା କିନ୍ତୁ ଭଲ ଦେଖାଯାଉଛି, କିନ୍ତୁ କ'ଣ କହୁଛ, ଭଲ ଫ୍ରେମ୍ ନୁହଁ। ଏଇଟା ଭଲ ଦେଖାଯାଉଛି।
ଏଇଟା କ'ଣ ଚଷମା?
ଏଇଟା ଖାଲି ଇଏ ଗୁଡ଼ାକ ଫ୍ରେମ୍ ଗୁଡ଼ା, ଆଧିରେ ଗ୍ଲାସ୍ କାଚ ପଡ଼ିବ, କାଚ ପଡ଼ିବ।
ରିଫ୍ଲେକ୍ଟ ହଉଛି ସାଇଡ୍, ଏ ସାଇଡ୍।
ସେ କାଚ ପଡୁନି ଏଇଟା।
ଏଉଠି।
ମତେ କିନ୍ତୁ ଏଇ ଫ୍ରେମ୍ଟା ଭଲ ଲାଗୁଛି, ବାକି କ'ଣ ତମେ ଦେଖ।
କଣ ଲାଗୁଛି ଖରାପ?
ଛୁଆ, କାଚ ପଡ଼ିନି ତା ଦେହରେ କ'ଣ? ବୋଉଙ୍କୁ ଏଇଟା ବଢ଼ିଆ ମାନୁଛି, ବୋଉ ପୁରା ହିରୋଇନ ଭଳିଆ ଦେଖାଯାଉଛନ୍ତି ଆମର।
ଏଇଟା ତ ମତେ ପରିଷ୍କାର ଦେଖାଯାଉଛି ରେ।
ଦେଖାଯାଉଛି।
ହଁ, ଏଇଟା ମତେ ପରିଷ୍କାର ଦେଖାଯାଉଛି।
ବୋଉ, ତମର ବା ଚଷମା ଥିଲା, ଆଉ ତମେ ପିନ୍ଧୁନ କାହିଁକି? ହଁ, ଏଇଟା ବି ଭଲ ଲାଗୁଛି। ଏଇ ବେଶୀ ଏଇଟା ଭଲ ଲାଗୁଛି, ଯୋଉଟା ବୋଉ ପିନ୍ଧୁଛନ୍ତି। ନା, ଦେଖ ଯୋଉଟା ଭଲ ତମକୁ, ମୁଁ ତ ଜଣା ନାହିଁ ଆଇଡିଆ ତମ।
ମତେ କିନ୍ତୁ ଏ ଫ୍ରେମ୍ ଦିଟା ଭିତରୁ ମୁଁ
ଏଇଟା କିନ୍ତୁ ବୁଢା ବୁଢା ଭଳିଆ ଦେଖାଯାଉଛି, ବଡ ବଡ, ତା ମୁହଁକୁ ପୁରା ବୁଢା ଦେଖାଯାଉଛି, ବଡ ବଡ। କଣ ହେଲା? ଆସିଲା ସାର୍?
ହେ, ତାକୁ ଇଏ କଲେ ସେ ପୁଣି କଲର।
ନାଇଁ ମ, ଏତେ କାଚ ନାହିଁ ନା। ନାଇଁ, ତୁ ଲାଗିବୁ ନାହିଁ।
ମୁଁ ଦେଖ ଭଲ।
ହେ ନାଇଁ, ତମର ସେ ସରୁ ପିନ୍ଧିକି ହେଇଗଲାଣି, ଏଗୁଡ଼ା ଭଲ। ଏ ଇଏ ତ ପୁରା ସାରେ ଭାଙ୍ଗିଦବ। ଦେଖ ମୋ ଚଏସ୍, ମୁଁ ବିନା ଗ୍ଲାସର ଫ୍ରେମ୍ ପିନ୍ଧିଛି, କେମିତି ଦେଖାଯାଉଛି ସାଇଜ?
ହାଲକା ନାଇଁ ସେ ଫ୍ରେମ୍ ଅପେକ୍ଷା।
ଦାଦିମା, ଦାଦିମା, ଦାଦିମା।
ସିଝା କିଏ ଖାଇବ, ତରକାରୀ କିଏ ଖାଇବ?
ଏଇ ସିଝା ଖାଇବ ନା ତରକାରୀ ଖାଇବ?
ଏଇଠି ଦେଖିଲେ, ଏଇ ଚଷମାଟା ତ ମୋର ବଡ ହଉଛି।
ମୋର ଗୋଟେ ଚଷମା ହେଇଥିଲା।
ନା, ଦିଦି ଆଉ ସାହିତ୍ୟ ଦିଦି।
ଦେଖିଲି, ଚଷମା ମୁଁ ବଡ ହଉଛି।
ସାହିତ୍ୟ ଦିଦି।
ନାଇଁ, ଏଇଟା ଲାଗୁନି, ଏମିତିଆ ତ ପିନ୍ଧିଛି ଆଉ। ଏଇଟା ଟିକେ ଲମ୍ବା, ଏଇଟା ଟିକେ ଗୋଲିଆ।
ବଡ ହଉଛି ଚଷମା।
କଥା ତାକୁ କଣ ବଡ ଲାଗୁଛି?
ତତେ ବଡ ଲାଗୁଛି? ଆଁ?
ଆଜି କଣ ଚଷମା ଫ୍ୟାକ୍ଟ୍ରି ହେଇଯାଇଛି ନା କଣ?
ଚଷମା ତାର ଆସିବ, ସେ ନେଇଯାଇଛନ୍ତି ସବୁ।
ତୋର ସେଇଟା ଗୋଟେ।
ନାଇଁ ମ, ମୋର କାଇଁ ଚଷମା? ମୋ ଆଖି ଟିକେ, ମୁଁ ଗୋଟେ ଖାଲି ଫ୍ରେମ୍, ଏଥିରେ କାଚ ନାହିଁ, ସେମିତି ଗଳେଇ ଦେଇଛି। ମୁଁ କହିଲି କେମିତି ଦେଖାଯାଉଛି ମୋ ମୁହଁ।
ଏଇଟା ଭଲ ଲାଗୁଛି ତ। ଏଇଟା ଛୋଟ ପିଲାଙ୍କୁ ଭଲ ଦେଖାଯିବ, ସେଟା ଟିକେ ଅଜା ଭଳିଆ ଦେଖାଯାଉଛି।
ଟିକେ ବଡ ଦେଖାଯାଉଛି। ସେ କହୁଛନ୍ତି ସେ ଫ୍ରେମ୍ ଟା ଭଲ, ଏଇଟା ଖରାପ। ଚଷମା ଏଇଲୋ।
ଏଗୁଡ଼ା ସବୁ ଦେଶୀ ଫ୍ରେମ୍, ଏଗୁଡ଼ା ସବୁ ବ୍ରାଣ୍ଡ।
ସେ କଣ କହିଲ, ସ୍କୁଲ ଯାଉଛି ନା, ଟିକେ ଛୋଟ ହେଲେ ଟିକେ ଭଲ ଲାଗିବ।
ମୁଁ ତ ସେଇଆ କହୁଛି, ସେ କହୁଛନ୍ତି ସେଇଆ।
ନିଅ, ତମକୁ ତାହେଲେ ଚଏସ୍ ଯୋଉଟା କର।
ହିଷ୍ଟ୍ରି ଲେକ୍ଚର ଭଳିଆ ଦେଖାଯାଉଛି।
ଆରେ ଏଇଟା।
ଭାଇ ଆଇଲା, ଭାଇ ଆଇଲା ବେଳକୁ ତମେ ଚଷମା ପିନ୍ଧି ବସିଥିବ, ଭାଇ ହଠାତ୍ ଚିହ୍ନି ପାରିବନି କିଏ ବଇଛି ନା।
କୋଉଟା କହୁନା ଗୋଟେ।
ତାକୁ ଯୋଉଟା ଭଲ ଲାଗେ ସେଟା ଗୁଡା କଣ ଫେରେଇ ଦବ ସବୁ?
ଆଉ
ମୁଁ ଏଇଟା ଆଣିଛେ ସବୁ ବୋଲି।
ଆଜି ଦେଖିବାକୁ ପିନ୍ଧେଇକି ତାକୁ ଦେଖିବି, ଯୋଉଟା ଠିକ ହବ ସେଟା ଦେବି ନା।
ମୋ ଆଖି ଖରାପ ମୁଁ
ନାଇଁ, ଏଥିରେ ଏଇଟା ପାୱାର ନାହିଁ, ଏଟା ସବୁ ଖାଲି ଫ୍ରେମ୍।
ଓହୋ, ମାନେ ଏଇଟା କାଚରେ କିଛି ନାହିଁ?
କିଛି ନାହିଁ, ଏଟା ଖାଲି ଫ୍ରେମ୍। ବୋଉ ବା ପିନ୍ଧିଥିଲେ ଭଲ ଦେଖାଯାଉଥିଲେ। ମୁଁ କହିଲି ବୋଉ, ତମେ ହିରୋଇନ ଭଳିଆ ଦେଖାଯାଉଛ।